I thought Mama promised me a mockingbird, and each note that she sings kind of reminds me of her. A brand new bottle tucked away behind my seat.
ନମସ୍କାର। ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ।
If I get pulled over, I'll pretend it's not for me.
ଆପଣମାନେ ନିଜେ କୁହନ୍ତୁ, ଆମେମାନେ ଯେତେବେଳେ ଯାତ୍ରାରେ ଯାତ୍ରା କରୁ, ଟ୍ରେନରେ ଯାତ୍ରା ଜର୍ଣ୍ଣି କରୁ, ସେତେବେଳେ ଆପଣ ପାଖକୁ କିଛି କିନ୍ନରମାନେ ଆସନ୍ତି ଏବଂ କିନ୍ନରମାନେ ଆପଣମାନଙ୍କୁ ପଇସା ମାଗନ୍ତି।
There's a problem here, but it's not yours, it's his.
କେହି ସାଧାରଣତଃ ଖୁସିରେ ମାଗନ୍ତି, ଯିଏ ଯାହା ଦେଇ ମାଗିକି ନେଇଯାଆନ୍ତି।
Every day you wake up longing for your kiss.
ଆଉ କିଛି କିନ୍ନର ଲୋକ ଆସିଥାନ୍ତି, ସେମାନେ କ'ଣ ଜବରଦସ୍ତି କରନ୍ତି।
There's gotta be more to live for in a lonely town like this.
ସେମାନେ ବି ଟିକେ ଗାଳି ଗୁଲଜ କଲା ଭଳିଆ କିଛି ଭାଷା କୁହନ୍ତି, ପଳେଇ ଯାଆନ୍ତି। ଆଉ କିଛି କିନ୍ନର ମାନେ ଆସନ୍ତି, ସେମାନେ ଦେବାକୁ ବାଧ୍ୟ କରନ୍ତି।
Stores are closing, friends have lost their shirt.
By chance ତମ ପାଖରେ କିଛି ଅସୁବିଧା ଥିବ, କିଛି ସୁବିଧା ଥିବ କି ଅସୁବିଧା ଥିବ, ସେମାନେ ସେମାନେ ବିଚାର କରୁନାହାନ୍ତି ଏ ବିଷୟରେ, କାରଣ ସେତେବେଳେ ତାଙ୍କ ଖାଲି ସେଇ ପଇସା ହିଁ ଦେଖାଯାଏ।
Although I know it's fucked up here, probably could be worse. Count my blessings, guess I'm lucky I've got the work.
ଠିକ୍ ଅଛି। ସେଇ କିନ୍ନରମାନେ ଆପଣଙ୍କୁ ଜୋର ଜବରଦସ୍ତି ଏବଂ ମାଡ଼ ବି ମାରନ୍ତି।
It seems like we're happy. At least I know we were.
ଦରକାର ହେଲେ ନିଜେ ଉଲଗ୍ନ ହୋଇକି ମଧ୍ୟ ସମସ୍ତଙ୍କ ସାମ୍ନାରେ ବେଲଜ୍ଜା କରି ଦେଇଥାନ୍ତି।
There's so many things to be angry about.
ଏଇଟା କରିବା କେତେ ଦୂର ଠିକ୍, ଆପଣମାନେ ମୋତେ କମେଣ୍ଟରେ ମତାମତ ଦେବେ। ଯେଉଁ କିନ୍ନରମାନେ ଆପଣମାନଙ୍କୁ ହଇରାଣ କରୁଛନ୍ତି ଏବଂ ଯେଉଁମାନେ କିନ୍ନରମାନେ ଆପଣଙ୍କୁ ଜବରଦସ୍ତ ପଇସା ଆଦାୟ କରୁଛନ୍ତି, ଜବରଦସ୍ତ ଆଦାୟ ମାନେ ବସୁଛନ୍ତି।
And my phone won't ring unless I call you out. But the kids seem good and that'll do for now.
କିନ୍ନରମାନେ ସେମାନର କିଛି ଅଲଗା ଜେଣ୍ଡର ବୋଲି ସେମାନଙ୍କୁ କିଛି ଆମେ ଖୁସିରେ ଦେଇଥାଉ।
There's gotta be more in store for this lonely town.
ତା ଅର୍ଥାତ୍ ନୁହଁ ଯେ ସେମାନେ ଜବରଦସ୍ତି, ତମେ 10 ନୁହଁ, ଆମକୁ 50 ଦରକାର, ଆମକୁ 50 ନୁହଁ, 100 ଦରକାର।
Set my hands down on the table and just breathe.
ଯେମିତି ସେମାନେ ଆମକୁ କିଣିକି ରଖୁଛନ୍ତି। ଠିକ୍ ଅଛି। ତାଙ୍କର ଯଦି ପଇସାର କିଛି ଲୋଡ଼ା, ଆମ ଖୁସିରେ ଆମେ କିଛି ଦେଇଥାଉ।
No one's forcing me to stay.
କିନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ, ସେ ଯୋଉ ଭାଇ ଜଣକ 10 ଟଙ୍କା ଦେବା ଦେବା ବଦଳରେ 50 ଟଙ୍କା ଜୋର ଜବରଦସ୍ତ ମାଗିଲେ, ନ ଦେବାରୁ ସେ ଭାଇଙ୍କୁ ପିଟି ପିଟି ତାଙ୍କର ନାକରୁ ବ୍ଲଡ଼ କାଟିଦେଲେ ଏବଂ ସେ ଭାଇଙ୍କର ପୁରା ରକ୍ତରେ ପୁରା ବେହାର କରିଦେଇଛନ୍ତି।
I can't leave. I keep doing what I can to find relief. Stay with me.
ସେ ଭାଇ ଜଣକ ରାଗିଯାଇ ଅନ୍ୟ କିନ୍ନରମାନଙ୍କୁ ପ୍ରହାର କରିଛନ୍ତି। ଏଇଟା କ'ଣ ଠିକ୍? ଟ୍ରେନରେ ଯେତେବେଳେ କିନ୍ନରମାନେ ଆପଣଙ୍କୁ ପଇସା ମାଗନ୍ତି, ଆପଣ ଯଦି ଆପଣଙ୍କର ସ୍ୱ ଇଚ୍ଛାରେ ଖୁସି ହୁଏ ତବ 10 ଟଙ୍କା, 20 ଟଙ୍କା ଆପଣଙ୍କ ଖୁସିରେ ଯେତିକି ମନ ହୁଏ ସେତିକି ଦେବେ। ଯଦି ଜୋର ଜବରଦସ୍ତ କରନ୍ତି, ଠିକ୍ ଏଇ ଭାଇଙ୍କ ଭଳିଆ ଚଟକଣା ନିହାତି ଦେବେ।
Let's be honest with each other from now on.
ଯଦି ଆପଣମାନେ ମୋ କହିଥିବା କଥାଟି ଭଲ ଲାଗିଥାଏ ଏବଂ ମୋ ମତରେ ଯାହା ମୁଁ ଠିକ୍ ବୋଲି ଭାବୁଥିଲି ତାହା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, comment କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲକୁ subscribe କରନ୍ତୁ।
I took things for granted, now so much is gone. I keep treading water, trying not to drown. Miss the people I know in this.
ରହିଲି, ଜୟ ଜଗନ୍ନାଥ।